ମିନ୍ ମାନେ କ'ଣ କହିଲ? ମିନ୍ ମାନେ କ'ଣ? ନା ନା, କୁହ, ମିନ୍ ମାନେ କ'ଣ? ଆସିବନି? କାହିଁ ବସିଛ ଏଠି? କ'ଣ ପାଇବ ତମେ? ଆଚ୍ଛା, ଠିକ୍ ଅଛି। ମିନ୍ ଯଦି ଜାଣିନ କୁହ, ରାମ ଘରେ ସାତଟା ଆମ୍ବ ଥିଲା, ଦାମ ଘରେ ଆଉ ସାତଟା ଆମ୍ବ ଥିଲା। ପ୍ରଧାନ ବାବୁ ସେ ସାତଟା ଆମ୍ବ ନେଇଗଲେ। ତାପରେ ଯେଉଁ ଆମର ରଥବାବୁଙ୍କ ଘରେ ଆଉ ସାତଟା ଆମ୍ବରେ ତା ସାତଟା ଆମ୍ବ ମିଶେଇ ଦେଲେ। ଟୋଟାଲ ଆମ୍ବ ସଂଖ୍ୟା କେତେଟା ହେଲା?
ଏତେ ଆମ୍ବ ଆଣିଲେ କୋଉଠୁ?
ହଁ।
ଏତେ ଆମ୍ବ ଆଣିଲେ?
ତମେ ସେଥିରୁ କ'ଣ ପାଇବ? କହିପାରିବ ନା କହିପାରିବନି? ଯଦି ନ କହିପାରିବ, ମୁଁ ଘୋଷାଡ଼ି ଘୋଷାଡ଼ି ନେଇଯିବି। ମାନେ ମୋ ସହିତ ଯିବାକୁ ରାଜି?
ନାଇଁ।
ପାଠ ବନ୍ଦ ନା? ପାଠ ପାଠ। ଭାଇ, ତମେ ଠିଆ ହେଲ। ଭାଇ ନୁହଁ ନା, ତମେ ଠିଆ ହୁଅ। କୋଉଠୁ ଆଇଛ ତମେ? ତମ ଘର କୋଉଠି?
ନରାଜ।
ବାସ୍ ବାସ୍। ମତେ କୁହ, ଏମିତି କିଛି ସିଚୁଏସନ୍ ହେଇଛି ଯୋଉଠି ପ୍ରେମୀ ଯୁଗଳଙ୍କୁ ଦେଖିଛ, ଉଠେଇବାକୁ ଇଚ୍ଛା ହେଇଛି?
ସିଚୁଏସନ୍ ତ ବହୁତ ହେଇଛି, କହିହବନି କିନ୍ତୁ।
ଗନଗନା ଗନ ଗନ। ତମକୁ ଗୀତ ଗାଇବାକୁ ପଡ଼ିବ, ନହେଲେ ମୁଁ ତମକୁ ଛାଡ଼ିବିନି।
ହଉ ଛାଡ଼, ମୁଁ ଗାଇପାରିବିନି, କିନ୍ତୁ ମୋ ସାଙ୍ଗମାନେ ଗାଇପାରିବେ।
ହଁ, ତାହେଲେ କିଏ ବୋଲିବେ ତମ ସାଙ୍ଗମାନେ?
ହଁ, କୋଉ ଗୀତଟା ଗାଇବି?
ମୁଁ ଯୋଉଟା କହିବି ସେଇଟା ଗାଇବ।
ହଁ।
ଓ ସାଥିରେ।
ओ साथी रे, तेरे बिना भी क्या जीना।
क्या बात!
तेरे बिना भी क्या जीना, मुश्किल है पर तो टूटे जाए ना, साथ ये तेरा ये करीमा, तेरे बिना भी क्या जीना, ओ साथी रे, तेरे बिना भी क्या जीना। ଏବେ ମୋ ସାଙ୍ଗର ଇଜ୍ଜତ ରଖିଦେଲି ତ।
You may go now. ଓ ସାଥିରେ, ତମଠୁ ଡେଙ୍ଗା ମୁଁ ଏଇନା। ତେବେ ତମକୁ ମିଳୁଛି ଗୋଟେ ଛୋଟ ଖାତାଟେ।
Thank you.
ତମରି ଖାତା ମୁଁ ତମକୁ ଦେଇଦେଉଛି, ମୋର କ'ଣ ଅଛି? ଏତେ ବଢ଼ିଆ ଗୀତ କୋଉଠି ଶିଖିଲ? କୋଉଠି ଶିଖିଲ?
ଏମିତି ଘରେ ଏମିତି ଗାଉ ଗାଉ ଶିଖିଥିଲି।
ଗାଉ ଗାଉ ଗାଇଦେଲ, ବାସ୍ ବାସ୍, ଆମକୁ ତ ଏଇଆ ଦରକାର। ଆଉ ଗାଉ ଗାଉ ଗୟାଳ। ଆଉ ପି ପି ପି। ହୋ ହୋ, ରୁହ, ମାରିବ ବୋଲି କ'ଣ ଏଡ଼େ ଜୋରେ ମାରିବ? ଏ ଭଗବାନ, କିଛି ବୁଝୁନାହାନ୍ତି। ଆଚ୍ଛା, ତମେ ଏଇଠି କ'ଣ କରୁଛ? ଏଇଟା ତମର କ'ଣ ସମର କୋର୍ସ ଚାଲିଛି?
ହୁଁ।
ହେଁ, କ'ଣ ଏଇ ଇନଷ୍ଟିଚ୍ୟୁଟ୍ ନା?
ସାଇ ଏକାଡେମୀ।
ସାଇ ଏକାଡେମୀ। ତମେ ଏଠି ଭଲରେ ଭଲରେ ସବୁ କରୁଛ ନା ନାଇଁ ଠକୁଛ?
ନାଇଁ, ଭଲରେ କରିଛି।
ସତ? ବର୍ତ୍ତମାନ ମୁଁ ଆଗକୁ ବଢ଼ିବି, ଦେଖିବା ନେକ୍ସଟ ଗୟାଳ କିଏ। ଗୀତ ଗାଆନ୍ତି? ନୋ। ତେବେ ଆପଣ ଗାଆନ୍ତି? ଇଏ ତାଳି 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 ତାଳି। ଆମକୁ ଦରକାର ଏମିତିଆ ପିଲା ଯେଉଁମାନେ କି ଗୀତକୁ ଭଲ ପାଉଥିବେ। ତେବେ ଯଦି ଗୀତ ଗାଆନ୍ତି, ଏମିତି ସେମିତି ହବନି, ମୁଁ ଯେଉଁ ଗୀତ ଗାଇବି ସେଇଟା ଗାଇବାକୁ ପଡ଼ିବ। କହିବି? ସିଲସିଲ ତୋ ଚେହେରା।
ସୁନଜାରା ସୁନଜାରା, ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା, ସପନରେ ତୁ ଆସି ଏମିତି ତୁ କଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ଓ କ'ଣ କହିବି ଲୋ, ଦୁଷ୍ଟ ନାରୀଟା ମୋର। ତେବେ ଯେହେତୁ ସେ ଗୋଟେ ଦୁଷ୍ଟ ନାରୀ, କିନ୍ତୁ ଦର୍ଶକ ବନ୍ଧୁ ଜାଣିଛନ୍ତି ନା ନାଇଁ, କାଲି ଯେତେବେଳେ ମୁଁ ରାତିରେ ଶୋଇଥିଲି ହଠାତ୍ ସ୍ୱପ୍ନ ଦେଖିଲି। କ'ଣ ସ୍ୱପ୍ନ ଦେଖିଲି ନା, ସାଇ ଏକାଡେମୀରେ ଗୋଟେ ପୁଅ ଅଛି, ଇଂଲିଶ ଗୀତକୁ ଚଁ ଚଁ କରି ବୋଲୁଛି। କିଲୋ, ସେଇ ପୁଅଟି କିଏ? କିଏ? ମୁହଁ ଦେଖେଇଲ, ମୁହଁ ଦେଖେଇଲ, ମୁହଁ ଦେଖେଇଲ। ତମ ମୁହଁଟା ଦେଖ, ତମେ ତ ଗାଇ ଦେଇଛ। ତମ ମୁହଁ ଦେଖେଇଲ, ତମ ମୁହଁ ଦେଖେଇଲ। ତମ ତ ମୁଁ ଦେଖି ସାରିଛି, ତମ ମୁହଁ। ଏଇ ପିଲା, ଏଇ ପିଲା, ବିଶ୍ୱାସ କର, ସେଇ ନାକ ତ ଆଉ ସେଇ ଆଖି ତ ଆଉ। ଚାହିଁଲ, ଚାହିଁଲ, ଦାନ୍ତ ଟିକେ ଦେଖେଇଦେଲ ବାବା। ହଁ, ଦିଟା ଆଖି, ନାକ, ନାକରେ ଦିଟା କଣା, ବାସ୍। ଏଇ ପିଲା, ଏଇ ପିଲା ଇଂଲିଶରେ ଗୀତ ଗାଉଥିଲା କାଲି। ଚାଲ, ଆଉ ଟିକେ ସାଇଡ଼୍ ଦେଲ ବାବା। ହଁ, ବର୍ତ୍ତମାନ ସେ ଯେଉଁ ଇଂଲିଶ ଗୀତଟା ମୋ ସ୍ୱପ୍ନରେ ଆସି ଗାଇଥିଲା, ସେଇଟା ଗାଅ।
The club isn't the best place to find a lover, so the bar is where I go. Me and my friends at the table doing short, drink fast, then we talk slow. Come over and start up a conversation with just me, and trust me, I'll give you a chance now. Take my hand, stop with my man at the jukebox, and then we start to dance. I'm singing like, girl, you know I want your love. Your love was handmade for somebody like me. Come on now, follow my lead. I may be crazy, don't mind me. Say, boy, let's not talk too much. Grab on my waist and put that body on me.
କାହିଁ ହସୁଛ? କାହିଁ ହସୁଛ? କି କଥା କ'ଣ ଦାନ୍ତ କାହିଁ ଦେଖୁଛ? ଠିକ୍ ଅଛି, ତେବେ ସିଏ ଯାହା ଗାଇଲେ ତାର ମେଲ୍ ଭର୍ସନ୍ ସିଏ ଗାଇଲେ, ଫିମେଲ୍ ଭର୍ସନ୍ ମୁଁ ଗାଇଲି। ଆଉ ମୁଁ ଜାଣିଛି ମୋ ଫିମେଲ୍ ଭର୍ସନ୍ ଆପଣଙ୍କ ହୃଦୟକୁ ପୁରା ଗାଦୁଲ ଗାଦୁଲ କରିଥିବ। କିନ୍ତୁ ଆକୁ ମୁଁ ଜମା ଛାଡ଼ିବିନି, ଜାବୁଡ଼ିକି ଧରିବି। ତମ ପାଖରେ ମୁଁ ଦୁଇଟା ଅପସନ୍ ଦେବି, ଅକ୍ଷୟ କୁମାର, ବାବୁସାନ। ତମେ ଦୁଇ ଜଣଙ୍କ ଭିତରୁ, ହିରୋଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବ, ଯେଉଁଟା ହେଲେ ବି ଗୀତ ଗାଇବ। ତ ମୁଁ ଏବେ କହିବିନି କେଉଁ ଆଙ୍ଗୁଠି କ'ଣ ହେଲା। ଏଇ ଦୁଇଟା ଆଙ୍ଗୁଠିରେ ଗୋଟେ ଅକ୍ଷୟ କୁମାର, ଗୋଟେ ବାବୁସାନ ମହାନ୍ତି। ତ ତମେ ଗୋଟାକୁ ବି ଧରିବାର ଅଛି। ମୁଁ କହିବି କେଉଁ ହିରୋ, ତାପରେ ତାଙ୍କ ଫିଲ୍ମରେ ତମେ ଗୀତ ଗାଇବ। କଟି କରିଦେଲ। ଅକ୍ଷୟ କୁମାର।
दिल डूबा डूबा मुझको अरबिक आँखों में, आज लूटा लूटा मुझको फरेबी बातों ने, खाम खासा सीने में प्यार के महीने में एक ही इशारे पे दिल चीज तुझे दे दी।
ତେବେ ତମକୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ତରଫରୁ ଗୋଟେ ସୁନ୍ଦର ଉପହାର। ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଠିକ ଅଛି, ଏମିତି ଜୀବନରେ ଟିକେ ଟିକେ ତାଳୁଆ ହେବା ଦରକାର, ଗୀତ ଗାଇବା ଦରକାର। ଯେହେତୁ ତମେ ଜିତି ଯାଇଛ, ଖୁସିରେ କୋଉ ଗୀତ ଗାଇବ?
ଖୁସିରେ ଆଉ ଗୋଟେ ଗୀତ ଗାଇଦେବି।
ହଁ, ଗାଅ।
जिंदगी एक सफर है सुहाना, यहाँ कल क्या हो किसको जाना, ओले ओले ओ
ଓଲେ ଓଲେ ଓଲେ। ତାହେଲେ ଆଜିକାର ପୁରା ଚିୟର ଅଫ୍ ହେଇଗଲା। ତମେ ଏତେ ସୁନ୍ଦର ଗୀତ ଗାଇଲ, ଆଉ ତମମାନଙ୍କ ଭିତରୁ ବି ଯେଉଁମାନେ ଯେଉଁମାନେ ଗୀତ ଗାଇଲ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଗୀତ ଗାଇଲ। ତମେ ପୁରା ଇଂଲିଶରେ ଜାରାଖାରା କରିଦେଲ, ଜାଣିଲ ମର୍ଣ୍ଣିଂ। ତେବେ ସୁନ୍ଦର ଗୀତ ଗାଇ ସାରିବା ପରେ ମୋ ସହିତ ମିଶିକି ସମସ୍ତେ କ'ଣ କହିବ? ମୁଁ ବି ଗାଇପାରେ ଗୀତ। ଲା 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 ଲା। କ'ଣ ହେଲା? ହଁ, ମୁଁ ଜାଣିଛି, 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 ଆପଣମାନଙ୍କୁ ଆଜିକା ଏପିସୋଡଟା ପୁରା କ'ଣ ଗାଦୁଲୁ ଗାଦୁଲୁ ଲାଗିଲା। କିନ୍ତୁ ହଁ, ଶେଷରେ ମି ପୁଚପୁଚର ମାଗଣା ଅନୁଚିନ୍ତା ବାକି ରହିଯାଇଛି। ତେବେ ଆଜିର ମାଗଣା ଅନୁଚିନ୍ତା ହେଉଛି, ଯେତେବେଳେ ଆମେ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଉଛେ, ଆମେ ସେତେବେଳେ ହାରି ଯାଉଛେ ଆଉ ନିଜକୁ ହରାଇବା ପାଇଁ ଚେଷ୍ଟା କରୁଛେ। ସେସବୁ ଚିନ୍ତା ନ କରି ଏଇଆ ଭାବିବା ଦରକାର ଯେ ପ୍ରତ୍ୟେକ ଯନ୍ତ୍ରଣା ମଣିଷକୁ କିଛି ଶିକ୍ଷା ଦେଇଥାଏ ଆଉ ପ୍ରତ୍ୟେକ ଶିକ୍ଷା ମଣିଷକୁ ପରିବର୍ତ୍ତନ କରିଥାଏ। ତେଣୁକରି ଧୈର୍ଯ୍ୟହରା ହୁଅନ୍ତୁନି। ଆଜି ମୁଁ ଯାଉଛି, ପୁଣି ଆସିବି। ଆପଣମାନେ ଅପେକ୍ଷା କରି ରହିଥାନ୍ତୁ ଆଉ ଗାଦୁଲୁ ଗାଦୁଲୁ ହେଇ କହୁଥାନ୍ତୁ, ମୁଁ ବି ଗାଇପାରେ ଗୀତ। ବାଏ।
ମୁଁ ବି ଗାଇପାରେ।